ଆଜି କୋଉ ସମସ୍ୟା ନେଇକରି ଆପଣ ଏଠି ଏକତ୍ରିତ ହେଇଛନ୍ତି?
ଆମର ମେନ୍ ମୁଖ୍ୟ କଥା ଏ ଗାଁର ପୋଖରୀ, ସର୍ବସାଧାରଣଙ୍କ ପୋଖରୀ ଏଇଟା। ଏ ଗାଁରେ ପାନୀୟ ଜଳର ଅଭାବ, ଗାଧୋଇବା ପାଇଁ ପୋଖରୀ ପାଣି ଅପରିଷ୍କାର। 4-5 ବର୍ଷ ଧରି 2ଟା ସରପଞ୍ଚ ଗଲେଣି 10 ବର୍ଷ ଭିତରେ, ମୋ ପ୍ରେଜେଣ୍ଟରେ ମୁଁ କହୁଛି, କିନ୍ତୁ ପୋଖରୀର କିଛି ଉନ୍ନତ ହେଇପାରୁନି। ପୋଖରୀ ପାଣି ଅପରିଷ୍କାର, ଏଇଭଳିଆ ପାଣିରେ ଗାଧୋଇକି ଲୋକ ଦେହ ଇନଫେକ୍ସନ, ଗାଁ ସାରା ଲୋକଙ୍କର ଯେଉଁମାନେ ପାଣିରେ ଚଳୁଛନ୍ତି, ମେଡ଼ିକାଲ କେସ୍ ସବୁବେଳେ ସେମାନଙ୍କର। କିନ୍ତୁ ପୋଖରୀର କୌଣସି କାମ ହେଇପାରୁନି। ସେ ପୋଖରୀ ପଇସା ନିଶ୍ଚିନ୍ତ ତ ପଞ୍ଚାୟତକୁ ଆସୁଥିବ। ସେ ଅଙ୍ଗନବାଡ଼ି ଥ୍ରୋରେ ହଉ କି ପଞ୍ଚାୟତ ମାଧ୍ୟମରେ ହଉ କି ବ୍ଲକ ଲେବୁଲ ହଉ କି ଜିଲ୍ଲା ଲେବୁଲ, ଯେକୌଣସି ସ୍ତରରେ ତ ଆସୁଥିବ। ହେଲେ ସେ ପଇସା ଯାଉଛି କୁଆଡ଼େ, କାମ ହେଉଛି କେତେବେଳେ, କ'ଣ ହେଉଛି? କିନ୍ତୁ ପୋଖରୀ ଯେଉଁ ଅବସ୍ଥାରେ ସେଇ ଅବସ୍ଥା।
ଆପଣ ଏ ମାଧ୍ୟମରେ କେତେବେଳେ ପଞ୍ଚାୟତ
ପଞ୍ଚାୟତରେ ଜଣେଇଥିଲି। ମୋ ଝିଅ ସ୍ୱେଚ୍ଛାସେବୀ ସଂଘ ଗଠନ କରି ସରପଞ୍ଚକୁ ଜଣେଇଥିଲି। ସରପଞ୍ଚ ମିଟିଂ କରିଥିଲି। ଝିଅର ବୟସ 12-13 ବର୍ଷ। ସେ କହିଲା ଯେ ସାର୍, ଆଉ ପୋଖରୀ ମୁଁ ମୋ ପିଲାଙ୍କୁ ଡାକିକିରି ପୋଖରୀଟାକୁ ସଫା କରିଦେବି। ନା, ସଫା କଲେ କ'ଣ ହବ? ନା, ଆପଣ ପଇସା ଦେବେ, ବ୍ଲିଚିଂ ପଡ଼ିବ, ଆଉ କ'ଣ ହବ? ଆଉ କ'ଣ କିଛି କରିପାରିବ? ସେ ଛୋଟ ପିଲା ନା। ନା, ପୋଖରୀ ଭିତରେ ପ୍ରୋବ୍ଲେମ୍ ଅଛି, ଏସବୁ କାମ କରିହେବନି, ଏଟା ଗାଁ ସମୂହ କଥା, ଏଥିରେ ତୁ ମୁଣ୍ଡ ପୁରାନା। ସେ ଛୋଟ ପିଲା ସେଥିରୁ ଓହରିଗଲା।
ଏବେ ଆପଣଙ୍କର ଗାଧୋଇବାର କ'ଣ ସମସ୍ୟା?
ଗାଧେଇ ଅପରିଷ୍କାର ପାଣିରେ ଗାଧେଇବନି। ଯୋଉମାନେ ଗାଧଉଛନ୍ତି ଦେହ ସାରା ଫଳି ଯାଉଛି ସେମାନଙ୍କର।
ଗାଧୋଇବା ପାଣି, ଆମର ପିଇବା ପାଣି ବି ନାହିଁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ।
ଆପଣଙ୍କ ନାଁ?
ଅମିତା ବେହେରା।
କ'ଣ ଆପଣ ଗଣମାଧ୍ୟମ ମାଧ୍ୟମରେ ଆପଣ କ'ଣ
ସାର୍, ଶୁଣନ୍ତୁ। ଆମେ ଚାହୁଁଛୁ କହିବାକୁ ଯେ ଆମ ଗ୍ରାମରେ ଟୋଟାଲି ପାଣିର ବହୁତ ଅସୁବିଧା। ଜଳ ଟୋଟାଲି ଆମର ନାହିଁ। ଆମେ ପିଇବାକୁ ପାଉନୁ କି ଆମେ ଗାଧୋଇବାକୁ ବି ପାଉନୁ। ସଫା କରି ହଉନି। ଲୋକମାନେ ବହୁତ ହଇରାଣ ହଉଛନ୍ତି, ଇନଫେକ୍ସନ ହଉଛି, ମେଡିକାଲ ଯାଉଛନ୍ତି, ପଇସା ଖର୍ଚ୍ଚ ହଉଛି। ଏଗୁଡ଼ା ବୁଝିବ କିଏ ସେ? ଆମେ କଣ ପାଇଁ ଆମେ ଏଠି ଏତେ ହଇରାଣ ହଉଛୁ? ଦି ଦିଟା ସରପଞ୍ଚ ଗଲେଣି ଆମ ଗାଁରେ, ପଇସା ଆସୁଛି, ହଉଛି କଣ? ଆମେ ତ କିଛି ବି କରିପାରୁନୁ। ଆମେ ତ ନିଜେ ପାଣି ବି ପିଇବାକୁ ପାଉନୁ। ଆମେ ତ ଗଲୁ, ଆମ ଛୋଟ ପିଲା କେମିତି ଏଠି ଚଳିବେ? କେତେ ବଡ ପୋଖରୀ, ଆକୁ ମରାମତି କଲେ ଆହୁରି କେତେ ଉନ୍ନତି ହବ ଆମ ଗାଁର। ପିଇବା ପାଣି ବି ଆମର ଟୋଟାଲି ନାହିଁ। ଆମେ ଟୋଟାଲି ଯାଉଛୁ 5 କିଲୋମିଟର ପାଣି ଆଣିବାକୁ। ପିଇବା ପାଣି ଗୋଟେ ବି ନାହିଁ। ଟିକେ ପାଣି ପିଉନୁ, କିଛି ନାହିଁ। ଅସୁବିଧା ବହୁତ ସମ୍ମୁଖୀନ, ଆମେ ଅସୁବିଧା ସମ୍ମୁଖୀନ ହଉଛୁ।
ଆମ ଗାଁକୁ ବି ପାଣି ଆସୁନି। ଘର ପିଛା ହେଲେ ଗୋଟେ ଘର ପାଇଲେ ଲୋକମାନେ ପିଇ ପାରନ୍ତେ ସୁବିଧାରେ।
ମଉସା, ଆପଣଙ୍କ ନାଁ? ଆପଣ ଆଜି ଯୋଉ କାରଣ କ'ଣ?
ପାଣି ସମସ୍ୟା ନେଇକି ସବୁ ପୋଖରୀ ଗାଧୋଇବା ସବୁ ସମସ୍ୟା। ଯିଏ ଯେତେ ଯାହା କହିଲେ ମଧ୍ୟ ଶୁଣିବେ ନାହିଁ। ଅଙ୍ଗନବାଡ଼ି ମାଷ୍ଟର ସେ ତା ବାଟରେ ଯାହାକୁ ଯାହା କହିଲେ ମଧ୍ୟ କୌଣସି କାମ କି କର୍ଣ୍ଣପାତ ଦବା ଭିତରେ କିଏ ରାଜି।
ଅଙ୍ଗନବାଡ଼ିର ଭୂମିକା କଣ?
ଅଙ୍ଗନବାଡ଼ି ଭୂମିକା, ଯେଉଁ ଗାଁ କଲ୍ୟାଣ ଯେଉଁ ପଇସା ଆସୁଛି, ମାନେ ଗାଁର ଭଲ ସଫାସୁଫି, ଭଲ
30 ବର୍ଷ ହେଲା ପଇସା ରଖି ପଚାରିନି, କହିବ।
କିନ୍ତୁ ତାର କିଛି କ'ଣ
ଲୋକଟେ ଫଟୋ ଫଟୋ ଯିବ।
ଗାଁ କଲ୍ୟାଣ ସମିତି
ଉଠିଲେ ମୋର ଉଠିଲା।
ଆଉ ଉଠିବନି, ସେ ନେବେନି।
ମଝିରେ ବିନିଯୋଗ ଥରେ ହେଇଥିଲା। ଏବେ କୁଆଡ଼େ ଯାଉଛି, କ'ଣ ହଉଛି, ସେଟା ଆମେ କେମିତି ଜାଣିବୁ?
ଆପଣ ଏତେ
ଦେହରେ ହଉଛି ଆଉ।
ଗାଁରେ ସେ କେନାଲ ସଡ଼ା ପାଣି ପଶୁଛି, କହୁନ କହୁନ, ଯିଏ କହିବା ତ କୁହ। ଏ ସେ ମାଳିମା କହୁନ।
ଲୋକଙ୍କୁ ହେଲେ ପଇସା ଆସିବ କୋଉଠୁ?
ଭଉଣୀ, ଆପଣଙ୍କ ପରିଚୟ? ଘର? ଆପଣ ଏଠି ଆଜି କାହିଁକି ରୁଣ୍ଡ ହେଇଛନ୍ତି?
ଆମର ଏଇ ପାଣି ଅସୁବିଧା ନେଇ ଆମେ ଏଠି ରୁଣ୍ଡ ହଉଛି। ଆଉ ପାଣି ଗାଧୁଆ ପାଧୁଆ ନାହିଁ, ଦେହ ହାତ ଇନଫେକ୍ସନ।
ଅସୁବିଧାଟା କ'ଣ ଅଛି?
ଏ ପାଣି ସମସ୍ୟା। ତାପରେ ଆମର ମଶାଣିରେ ଘର ନାହିଁ। ସମସ୍ତଙ୍କ ଶ୍ମଶାନରେ ଘର ଅଛି, ଆମ ଶ୍ମଶାନରେ ଘର ନାହିଁ। ଆମର ଏଇ ଅସୁବିଧା। ଆଉ 2 କିଲୋମିଟର ପାଣି ଯାଉଛୁ ଖାଇବା ପାଣି ଆଣିବାକୁ। ଆଉ ଡ୍ରେନ୍ ପାଣି ବି ଥରେ ଏଠି ସେପଟେ ବି ଛାଡ଼ିଛନ୍ତି। ସେଇ ପାଣି ଅପରିଷ୍କାର ହେଉଛି, ସବୁ ପାଣି ଆସି ପଶିଯାଉଛି।
କିଏ ଯିବେ?
ଆପଣଙ୍କର ଆଜି ଯୋଉ ସମସ୍ୟାଟା କ'ଣ?
ପାଣି ସମସ୍ୟା। ଆଉ ପାଣି ସମସ୍ୟା, ଆମ ଗାଁରେ ଟିକେ ପାଣି ଅସୁବିଧା ହେଉଛି। ଆଉ ପୋଖରୀ ତ ଦେଖୁଥିବେ, ପୋଖରୀ ପୁରା ଅପରିଷ୍କାର। ସେପଟେ ଆମର ଡ୍ରେନ୍ ହେଇଛି, ସେ ଡ୍ରେନ୍ଟା ଏଇ ପୋଖରୀକି ହିଁ ବାହାରିଛି। ଟିକେ ଅଳିଆ ଅପରିଷ୍କାର ସବୁ ଏଇ ପୋଖରୀରେ ପଶୁଛି। ତାପରେ ଲୋକ ଅସୁବିଧା ହେଉଛି, ଇନଫେକ୍ସନ୍, ରୋଗ ବୈରାଗ ହେଉଛି।
ସେ ପୋଖରୀ ପରେ କେତେ ଘର ଦେଖନ୍ତୁ, ପରିଚ୍ଛନ୍ନ କରିବି କହିଲେ। କହିବୁ କହିବୁ।
1500 1600 ଲୋକ ଏଇ ପୋଖରୀ ଉପରେ ସମସ୍ତଙ୍କର ପୋଖରୀ। ଗାଁର ଯେତେ ନାଳ ନର୍ଦ୍ଦମା ପାଣି ଏ ପୋଖରୀ ପାଣିରେ ନାଳ ନର୍ଦ୍ଦମା ପାଣି ମିଶୁଛି, ଯାହାଫଳରେ ଲୋକମାନେ ପାଣିରେ ଗାଧୁଆ ପାଧୁଆ କରିପାରୁନାହାନ୍ତି, ସଫା କରିପାରୁନାହାନ୍ତି। ଯେଉଁମାନେ ଗାଧୁଆ ପାଧୁଆ କରୁଛନ୍ତି ସେମାନଙ୍କର ଦେହ ସେମାନେ ବାରମ୍ବାର ମେଡ଼ିକାଲ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫଳରେ ଗାଁରେ ବି ପୋଖରୀ ପାଣି ଯେତିକି ଅସୁବିଧା, ପାନୀୟ ଜଳର ବି ପ୍ରବଳ ଘୋର ଅସୁବିଧା। ଲୋକମାନେ ପାଣି ପାଇଁ 2 କିଲୋ 5 କିଲୋମିଟର ଦୂର ବି ଯାଉଛନ୍ତି, ଯାହାଫଳରେ ଲୋକମାନେ ପାଣିର ଘୋର ଅଭାବରେ ପଡ଼ିକି ଏ ପାଣି ତ ପୋଖରୀ ପାଣି ଗାଧୁଆ ପାଣିର ସୁବିଧା ନାହିଁ କି ପିଇବା ପାଣିର ସୁବିଧା ନାହିଁ।
ଆପଣ ଏ ନେଇକରି ପଞ୍ଚାୟତ ପ୍ରତିନିଧି କିମ୍ବା ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିଥିଲେ କି?
ଅଙ୍ଗନବାଡ଼ି ଦିଦି ତ ପଚାରିଥିଲେ, ଏମାନେ କହୁଛନ୍ତି ମାନେ ଆଗ ଲୋକ, ଆମେ ତ 5-10 ବର୍ଷ ଲୋକ କ'ଣ କହିପାରିବୁ? ହେଲେ 10 ବର୍ଷ ଭିତରେ ଆମର ମୁଁ ଦେଖିବାକୁ ପାଉଛି 2 ଜଣ ସରପଞ୍ଚ ଗଲେଣି, ପୋଖରୀର କୌଣସି ଉନ୍ନତ ହେଇପାରୁନି କି ପାନୀୟ ଜଳର କୌଣସି ଉନ୍ନତ ହେଇପାରୁନି।
ଆମର ଏଠି ପାଖରେ ଜଳ ସମ୍ପଦ ମନ୍ତ୍ରୀ ଅଛନ୍ତି, ସେ ବାବଦରେ କିଛି ଜଳର ସମସ୍ୟା ସମାଧାନ ବିଷୟରେ କିଛି ଯାଇଥିଲେ କି ଆପଣ ପଚାରିବା ପାଇଁ?
ନା ସାର୍, ଯାଇନି।
ଆପଣ ଚେଷ୍ଟା କରନ୍ତୁ ଯିବା ପାଇଁ।
ଚେଷ୍ଟା କରି।
ପୋଖରୀ ସଫା କରନ୍ତୁ ନା, ସଫା ହବ ହବ ବୋଲି ପୋଖରୀ ଖୋଳା ହବ ବୋଲି ସଫା ହେଲାନି। ପୋଖରୀ ଖୋଳା ହେବାର ଆଇଥିଲା ଗୋଟେ ପଇସା ଆସିଥିଲା, କହିଲେ ପଇସା ଆଜି 2.5 ଲକ୍ଷ କାମ ହବ, କିଛି କାମ ହେବାର ନାହିଁ। ଆଉ ଏଇଭଳିଆ ଅବହେଳା ସବୁ। ଆଉ ତାପରେ ଗୋଟେ ଅଙ୍ଗନବାଡ଼ି ଯଦି ଆମର ଏଠି ଟୋଟାଲ୍ ଡ୍ୟୁଟି କରିବାର ନାହିଁ, ଶାଶୁଘରେ ରହୁଛି ସେ, ତାର ପଇସା ସିଏ ତାର ଆଉଛି ମାସକୁ ମାସ ପଇସା ଉଠେଇ ନେଇ ଚାଲୁଛି ତା ବାଟରେ। ସେ କ'ଣ ପଇସା ଆଉଛି, କେମିତି ଯାଉଛି, କି ପୋଖରୀଟା ସଫା ହବ କି କୋଉ ଗୋଟେ ପାଣି ଖରାପ ହେଇଗଲାଣି, ମାନେ ସଡ଼ା ଆବର୍ଜନା ହେଲାଣି, ଚୂନ ପକେଇବା କିଛି କି ଚୂନ ବ୍ଲିଚିଂ କିଛି ନାହିଁ, ଦାୟିତ୍ୱ ନାହିଁ, ଏଇଭଳିଆ ହେଉଛି ଜିନିଷ। ଆଉ
ଏହାକୁ ନେଇ ଆଜି ଆପଣ ପ୍ରତିବାଦ କରିବାକୁ ଓହ୍ଲାଇଛନ୍ତି?
ମାସ୍କ ନହେଲେ ମାସ୍କ ପାଇଁ କ'ଣ ମାସ୍କ ଅଛି?